କାନ୍ଥ ଚେୟାର ପକେଇ ଦେଇକି କାମ କରିବାକୁ ସୁବିଧା ହେବ।
ମାଟିରେ ମିଶିବ ୬୭ ବର୍ଷ ପୁରୁଣା ବାହାନଗାର ସେହି ସ୍କୁଲ। ଭୂତ ପାଇଁ ଭଙ୍ଗାଯାଉଛି ଏ ସ୍କୁଲ। ଏଇ ସ୍କୁଲରେ ପଢ଼ିବା ପାଇଁ ପିଲା ଡରୁଛନ୍ତି ଆଉ ଅଭିଭାବକ ବି ଡରୁଛନ୍ତି। ଏମିତିକି ବାହାନଗା ରେଳ ଦୁର୍ଘଟଣା ପରେ ଯେଉଁ ଡେଡ୍ ବଡି ଗୁଡ଼ିକ ଏ ସ୍କୁଲରେ ରଖାଯାଇଥିଲା, ଏହାପରେ ସ୍ଥାନୀୟ ଲୋକ ଆଉ ଅଭିଭାବକ କରିଥିଲେ ଅଭିଯୋଗ ଏବଂ ଜିଲ୍ଲାପାଳ ମଧ୍ୟ ଗତକାଲି ଗସ୍ତରେ ଆସିଥିଲେ ଏବଂ କହିଥିଲେ, ଯଦି ସ୍କୁଲ କମିଟି ନିର୍ଦ୍ଦେଶ ଦିଏ ଏବଂ ସ୍କୁଲ କମିଟି ସହିତ ଆଲୋଚନା କରି ଏ ନିଷ୍କର୍ଷ ବାହାରେ, ତେବେ ସ୍କୁଲଟି ଭଙ୍ଗାଯିବ। ତେବେ ଏହା ଅତ୍ୟନ୍ତ ଚିନ୍ତାର ବିଷୟବସ୍ତୁ ପାଲଟିଥିଲା। ଏକ ଶୈକ୍ଷିକ ବାତାବରଣରେ ଯେଉଁଠାରେ ଅନେକ ସାରା ଡେଡ୍ ବଡି ଗୁଡ଼ିଏ ରହିଛି, ସେଠାରେ ପିଲା କିଭଳି ପାଠ ପଢ଼ିବେ, ଯାହାକୁ ନେଇ ଚିନ୍ତା ବଢ଼ିଥିଲା ଅଭିଭାବକଙ୍କ ମହଲରେ। ଏବଂ ଅଭିଭାବକ ଯେଉଁଠାରେ ଚିନ୍ତା ପ୍ରକଟ କରିଥିଲେ, ସେଠାରେ ଅନ୍ୟମାନେ ମଧ୍ୟ କହିଥିଲେ, ସ୍କୁଲଟି କ୍ରମଶଃ ପୁରୁଣା ହୋଇଯିବାରୁ ଏହାର ଅନେକ ସାରା କାନ୍ଥ ଦୁର୍ବଳ ବି ହୋଇପଡ଼ିଛି। ଆଜବେଷ୍ଟସ୍ ଖୋଲା ସରିଛି ଏବଂ ଏହାପରେ ଧୀରେ ଧୀରେ କରି ସ୍କୁଲର ଗୋଟିଏ ପରେ ଗୋଟିଏ କାନ୍ଥ ଏବଂ ପିଲାରକୁ ଭାଙ୍ଗି ଦିଆଯିବ ଏବଂ ଏହାକୁ ମାଟିରେ ମିଶାଇ ଦିଆଯିବ। ତେବେ ବର୍ତ୍ତମାନ ଚାଲିଛି ବାହାନଗା ସ୍କୁଲର ଭଙ୍ଗା କାର୍ଯ୍ୟ ଏବଂ ଏହା ସହିତ ମଧ୍ୟ ନୂଆ ସ୍କୁଲ ତିଆରି ହେବ, ଯେଉଁଠାରେ ପିଲାମାନେ ପାଠ ପଢ଼ିବେ। ପିଲାମାନେ ଡରୁଥିବାରୁ ସମ୍ପୃକ୍ତ ସ୍କୁଲ ଘରକୁ ଭାଙ୍ଗି ଦେଉଛି ପ୍ରଶାସନ। ଗତକାଲି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ସ୍କୁଲରେ ପହଞ୍ଚି ଅଭିଭାବକଙ୍କ ସହ ଆଲୋଚନା କରିଥିଲେ ଆଉ ପିଲାଙ୍କୁ ଭୟଭୀତ ନ କରିବାକୁ ବି ଅନୁରୋଧ କରିବା ସହ ଛାତ୍ରଛାତ୍ରୀଙ୍କ ଭିତରେ ଅବାସ୍ତବ କଥା ନ ପୂରାଇବାକୁ ମଧ୍ୟ ଗଣମାଧ୍ୟମ ଆଗରେ ସୂଚନା ଦେଇଥିଲେ। ତେବେ ଶବ ରଖାଯାଇଥିବା ସ୍କୁଲରେ ମଧ୍ୟ ଅନେକ ଜାଗାରେ ଲାଗିଥିଲା ରକ୍ତର ଛିଟା ଏବଂ ଯାହାକୁ ଠିକ୍ସେ ସଫା ବି କରାଯାଇନଥିଲା। ତେବେ ବ୍ଲିଚିଂ ପାଉଡର ପକାଯାଇ ସାମୟିକ ସଫା କରାଯାଇଥିବା ବେଳେ ପୂଜାପାଠର ମଧ୍ୟ ପ୍ରସ୍ତାବ ରଖାଯାଇଥିଲା। ତେବେ ସ୍କୁଲକୁ ଭାଙ୍ଗିବା ପାଇଁ ପରିଚାଳନା କମିଟି ଆଗ୍ରହ ପ୍ରକାଶ କରିଥିଲେ। ଏବେ ହେବ ନୂଆ ସ୍କୁଲ, ପିଲା ପଢ଼ିବେ ପାଠ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।